ଆଜିଠାରୁ ତିନିଦିନିଆ ଚୀନ୍ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରୁ ସ୍ୱତନ୍ତ୍ର ବିମାନ ଯୋଗେ ଟ୍ରମ୍ପ ବେଜିଂ ଅଭିମୁଖେ ବାହାରି ସାରିଛନ୍ତି। ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ଟ୍ରମ୍ପ। ଉଭୟ ନେତା ବାଣିଜ୍ୟ, ଇରାନ ଯୁଦ୍ଧ, ଟାରିଫ, ତାଇୱାନ, କୃତ୍ରିମ ବୁଦ୍ଧିମତ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ବିଷୟରେ ଆଲୋଚନା କରିବେ। ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବୈଠକ ପାଇଁ ଉତ୍ସୁକ ଅଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଆଲୋଚନା ଉଭୟ ଦେଶ ପାଇଁ ବେଶ୍ ଫଳପ୍ରଦ ହେବ ବା ଲାଭ ଦେବ। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ଅନୁଯାୟୀ 12ରୁ ଅଧିକ ଟପ୍ ବ୍ୟବସାୟୀ ଟ୍ରମ୍ପଙ୍କ ସହିତ ଚୀନ୍ ଆସିବେ। ପ୍ରଯୁକ୍ତି, ବିତ୍ତ, ପ୍ରତିରକ୍ଷା, ମହାକାଶ, ଉତ୍ପାଦନ, ପେମେଣ୍ଟ ଆଦି କ୍ଷେତ୍ରର ଶ୍ରେଷ୍ଠ ବ୍ୟବସାୟୀମାନେ ଟ୍ରମ୍ପଙ୍କ ସହିତ ଯିବେ। ଏହି ତାଲିକାରେ ଆପଲ୍ ସିଇଓ ଟିମ୍ କୁକ୍ ଏବଂ ଟେସ୍ଲା ଏବଂ ସ୍ପେସଏକ୍ସର ସିଇଓ ଏଲନ୍ ମସ୍କ, ବ୍ଲାକ୍ ରୋଜ୍ର ସିଇଓ ଲାରି ଫିଙ୍କ ଆଦି ସାମିଲ ଅଛନ୍ତି। ବିଶ୍ୱର ଦୁଇ ବଡ଼ ଅର୍ଥନୀତିର ଦେଶଙ୍କ ମଧ୍ୟରେ ଆଲୋଚନା ହେବ। ଟ୍ରମ୍ପ ଶାସନକୁ ଆସିବା ପରେ ଚୀନ୍ ସହିତ ସମ୍ପର୍କ ଖରାପ ହୋଇଛି। ବୈଠକ ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ଜିନପିଙ୍ଗଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଚୀନ୍ ସହିତ ବାଣିଜ୍ୟରୁ ଯୁକ୍ତରାଷ୍ଟ୍ର ଲାଭ ପାଉଛି। ପୂର୍ବତନ ରାଷ୍ଟ୍ରପତିମାନଙ୍କ ସମୟରେ ଆମକୁ ବର୍ଷ ବର୍ଷ ଧରି ଲୁଟ୍ କରାଯାଇଥିଲା। ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଚୀନ୍ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ନେତା ବାଣିଜ୍ୟ, ଇରାନ ଯୁଦ୍ଧ, ଟାରିଫ ଉପରେ ଆଲୋଚନା କରିବେ। ତାଇୱାନ, ଏଆଇ, ଗୁରୁତ୍ୱପୂର୍ଣ୍ଣ ଖଣିଜ ବିଷୟରେ ଆଲୋଚନା ହେବ। 12ରୁ ଅଧିକ ଟପ୍ ବ୍ୟବସାୟୀ ଟ୍ରମ୍ପଙ୍କ ସହିତ ଚୀନ୍ ଆସିବେ। ପ୍ରଯୁକ୍ତି, ବିତ୍ତ, ପ୍ରତିରକ୍ଷା, ମହାକାଶ, ଉତ୍ପାଦନ, ପେମେଣ୍ଟ କ୍ଷେତ୍ରର ବ୍ୟବସାୟୀ ଟ୍ରମ୍ପଙ୍କ ସହିତ ଆସିଛନ୍ତି। ଆପଲ୍ ସିଇଓ ଟିମ୍ କୁକ୍, ଟେସ୍ଲା ଏବଂ ସ୍ପେସଏକ୍ସର ସିଇଓ ଏଲନ୍ ମସ୍କ, ବ୍ଲାକ୍ ରୋଜ୍ର ସିଇଓ ଲାରି ଫିଙ୍କ ମଧ୍ୟ ଟ୍ରମ୍ପଙ୍କ ସହିତ ଚୀନକୁ ଆସିଛନ୍ତି। ଗସ୍ତର ଲକ୍ଷ୍ୟ ହେଉଛି ଉଭୟ ଦେଶରେ ବାଣିଜ୍ୟିକ ସମ୍ପର୍କକୁ କେମିତି ଉନ୍ନତ କରିବା। ଚୀନ୍ ଇରାନ ସମ୍ପର୍କ, ତୈଳ ବାଣିଜ୍ୟ ଏବଂ ରୁଷିଆ ଇରାନ ରପ୍ତାନୀ ବିଷୟରେ ମଧ୍ୟ ଆଲୋଚନା ହେବ। ତ ଚୀନ ରାଷ୍ଟ୍ରପତିଙ୍କ ସହିତ, ସି ଜିନପିଙ୍ଗଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭେଟଘାଟ ବା ଚୀନ ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା, ତା ଭିତରେ ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମାନସ ବେହେରା, ଡକ୍ଟର ମାନସ ବେହେରା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ବେହେରା, ୟାକୁ ଏଇ ଗସ୍ତକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ଏକ ତ ପୂର୍ବରୁ ଆମେ ଦେଖିଛେ ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏତେଟା ଭଲ ନଥିଲା ଏବଂ ବର୍ତ୍ତମାନ ଏ ସମ୍ପର୍କରେ ସୁଧାର ଆସିବାର ଆଶା କରାଯାଇପାରେ କି? ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା, ୟା ଭିତରେ ଚୀନକୁ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ?
ଦୀର୍ଘ ଗୋଟାଏ ଦଶନ୍ଧି ପରେ, 2017 ପରେ ଟ୍ରମ୍ପ ପ୍ରଥମ ଥର ଯାଉଛନ୍ତି ଚାଇନା। ଯୋଉ ଶୀର୍ଷ ସମ୍ମିଳନୀ ହବ, ବର୍ତ୍ତମାନ ଯୁଦ୍ଧ ପୃଷ୍ଠଭୂମିରେ, ହରମୁଜ ସଙ୍କଟ ପୃଷ୍ଠଭୂମିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ହରମୁଜ ପ୍ରଣାଳୀ ଆଚ୍ଛାଦିତ କରିବ ନାହିଁ ସମିଟକି, ତାଙ୍କ ଭିତରେ ଯୋଉ ବାଣିଜ୍ୟିକ ଦ୍ୱନ୍ଦ୍ୱ ଅଛି, ଟାରିଫକୁ ନେଇକି, କ୍ରିଟିକାଲ ମିନେରାଲକୁ ନେଇକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି, ସେମି କଣ୍ଡକ୍ଟର, ରେୟାର ଆର୍ଥ, ଇଏ ସବୁକୁ ନେଇକି ଗୁଡାଏ ଆଲୋଚନା ହବ ଏବଂ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମେନଲି ଚୀନ ଆମେରିକା ସମ୍ପର୍କ ଯଦି ଦେଖିବେ, ୟା ଭିତରେ ଗୋଟେ କଣ୍ଟ୍ରାଡିକ୍ସନ, ପରସ୍ପର ବିରୋଧୀ ଅଛି, ସହଯୋଗ ଅଛି। ଦୁଇଟି ସର୍ବବୃହତ ଅର୍ଥନୀତି ବର୍ତ୍ତମାନ ପୃଥିବୀର ପରସ୍ପର ଉପରେ ନିର୍ଭରଶୀଳ। ଆମେରିକା ଚାହୁଁଛି ତାର ଗୋମାଂସ ବିକ୍ରି ହବ, ସୋଆ ବିକ୍ରି ହବ, ବୋଇଂ ବିମାନ ଚାଇନା କିଣିବ। ଚାଇନା ଚାହୁଁଛି ଯୋଉ ଯୁଦ୍ଧ ଚାଲିଛି ସେମି କଣ୍ଡକ୍ଟର ଉପରେ, ତାର କ୍ରିଟିକାଲ ଟେକ୍ନୋଲୋଜି, ଚିପ୍ ତିଆରି କରିବା ଟେକ୍ନୋଲୋଜିଟା, ତାକୁ ସଂକୁଚିତ କରିଛି ଆମେରିକା, ବିଶେଷ କରିକି ଯୋଉ ଇରାନ ଯୁଦ୍ଧ ପରେ। ଏବଂ ଚୀନ ଉପରେ ଆମେରିକା ଅତ୍ୟନ୍ତ ନିର୍ଭରଶୀଳ ରେୟାର ଆର୍ଥ ଉପରେ, କାରଣ 90 ଭାଗ କ୍ରିଟିକାଲ ମିନେରାଲ ବା ଦୁର୍ଲଭ ଖଣିଜ ପଦାର୍ଥ ଯୋଉ ରେୟାର ଆର୍ଥ, ସେଥିରେ ପ୍ରୋସେସିଂ ପ୍ରକ୍ରିୟା 90 ଭାଗ କଣ୍ଟ୍ରୋଲ କରୁଛି ଚାଇନା। ଏପଟେ ଚିପ୍ ନିର୍ମାଣ, ସେମି କଣ୍ଡକ୍ଟର, ୟାର ମଧ୍ୟ କଣ୍ଟ୍ରୋଲ କରୁଛି ଆମେରିକା। ତେଣୁ ତାଙ୍କ ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ଅଛି, ଜିଓ ପଲିଟିକାଲ ଦ୍ୱନ୍ଦ୍ୱ ଅଛି, ପୃଥିବୀରେ କିଏ ଡୋମିନେଟ କରିବ ତାକୁ ନେଇକି ଦ୍ୱନ୍ଦ୍ୱ ଅଛି। କିନ୍ତୁ ଉଭୟ ଅର୍ଥନୀତି ପରସ୍ପର ଉପରେ ଅନେକ ପରିମାଣରେ ନିର୍ଭରଶୀଳ, କେହି କାହାକୁ ଛାଡି ପାରିବେନି। ତେଣୁ ବର୍ତ୍ତମାନ ଯେହେତୁ ନଭେମ୍ବର ଇଲେକ୍ସନ ଅଛି, ଟ୍ରମ୍ପ ଯାଉଛନ୍ତି, ତେଣୁ ତାଙ୍କ ଭୋଟରକୁ ଆଖି ଆଗରେ ରଖି ସେ ଗୋଟେ ପ୍ରୋଜେକ୍ଟ କରିବେ ଯେ ସେ କିଛି ହାସଲ କଲେ ଚାଇନା ପାଖରୁ। ତେଣୁ ଯୋଉ ମୁଖ୍ୟ ନେଗୋସିଏସନ ହବ, ଟାରିଫଟାକୁ କମେଇବା ଦରକାର ଆମେରିକା, ଏକଥା ଚାଇନା ଚାହୁଁଛି। ଇଏ ଚାହୁଁଛି ଯେ ତାର ଜିନିଷ ବିକ୍ରି ହବ ସେଠି ଏବଂ ଇନଭେଷ୍ଟମେଣ୍ଟ ହବ। ଏବଂ ଆମେରିକା ତା ଉପରେ ନିର୍ଭରଶୀଳ ଚାଇନା ଉପରେ। ତାଙ୍କର ମେନଲି ଯୋଉ ଲୋ କଷ୍ଟ ଟେକ୍ନୋଲୋଜି, କମ ପଇସାରେ ସେମାନେ ଉତ୍ପାଦନ କରୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ତାପରେ ଆମେରିକା ଡିପେଣ୍ଡାଣ୍ଟ ଅଛି। ଚାଇନା ଚାହୁଁଛି ଆମେରିକାର ଯୋଉ କନଜ୍ୟୁମର, ଉପଭୋକ୍ତା, ତା ପାଖରେ ଚାଇନିଜ ଜିନିଷ ବିକ୍ରି ହଉ। ତେଣୁ ୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଅନେକ ସହଯୋଗ ମଧ୍ୟ ଅଛି। ସହଯୋଗକୁ ଏମାନେ ଆଗକୁ ବଢିବାକୁ ବାଧ୍ୟ ହେବେ। କିନ୍ତୁ ମେନ୍ କଥା ଚାଇନାର ରହିବ ଅଲରେଡି ଚାଇନା କହିସାରିଛି ଯେ ହରମୁଜ ପ୍ରଣାଳୀ ମୁକ୍ତ ହଉ। ତେଣୁ ଆମେ ଆଶା କରିବା, ଯଦି ଦୁଇଟି ଆଲୋଚନା ହେଲା ଦୁଇଟି ରାଷ୍ଟ୍ର ପ୍ରମୁଖ ମଧ୍ୟରେ, ଜିନପିଙ୍ଗ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଶୀର୍ଷ ସମ୍ମିଳନୀରେ, ଯେ ହରମୁଜ ପ୍ରଣାଳୀ ମୁକ୍ତ
ଦ୍ୱିପାକ୍ଷିକ ଆଲୋଚନା ଛଡ଼ା ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା ଅଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇପାରେ। ଏ ଦୁଇ ନେତାଙ୍କ ମଧ୍ୟରେ ଯେତେବେଳେ ବୈଠକ ବସିବ, ଦୁଇ ନେତା ଏକାଠି ହେବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଅଧିକ ଆଲୋଚନା କରୁଥିଲେ।